Hello everyone, welcome back to SP Education. ଏଇ ଭିଡ଼ିଓରେ ଆମେ ତୁମର ଆଜି ଯେଉଁ ସାମାଜିକ ବିଜ୍ଞାନ ପରୀକ୍ଷା ହେଇଥିଲା, ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ସ୍କୁଲରେ ତୁମମାନେ ଆଜି ସାମାଜିକ ବିଜ୍ଞାନ ଏକ୍ଜାମ୍ ଦେଇଛ, ତା ସହିତ 10th କ୍ଲାସ୍ର ଇଂଲିଶ ଏକ୍ଜାମ୍ ବି ଦେଇଛ। ତ ଇଂଲିଶ ଯେଉଁ ଏକ୍ଜାମ୍ ଦେଇଥିଲେ, ତା'ର ମୁଁ ଆନ୍ସର୍ କି ଅପଲୋଡ଼ କରିଛି। ଯାଇକି ତୁମେ ମିଶିକି ଦେଖିପାରିବ କି ତୁମର କେଉଁ ପ୍ରଶ୍ନର ଉତ୍ତର ଠିକ୍ ଅଛି ଏବଂ କେଉଁଟା ଭୁଲ ଅଛି, ଜାଣିପାରିବ। ତ ଏବେ ଆମେ ସାମାଜିକ ବିଜ୍ଞାନ ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ନିଜ ଆନ୍ସର୍ ସହିତ ମ୍ୟାଚ୍ କରି ତୁମେ ଦେଖିପାରିବ କି ତୁମର କେତୋଟି ପ୍ରଶ୍ନ ଠିକ୍ ଉତ୍ତର ଦେଇଛ ଏବଂ କେତୋଟି ଭୁଲ ଉତ୍ତର ଦେଇଛ। ଓକେ, ଚାଲ ଷ୍ଟାର୍ଟ କରିବା। ସାମାଜିକ ବିଜ୍ଞାନ ଦେଖ, ୟୁନିଟ୍ 1 ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1 କ୍ୱେଶ୍ଚିନ୍ ହେଉଛି, କେଉଁ ମସିହାରେ ଗାନ୍ଧିଜୀ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ଆର ଠିକ୍ ଉତ୍ତର ହେଉଛି 1894, 1894 ମସିହାରେ। ଖ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଆର ଆନ୍ସର ହେବ ଗୋପବନ୍ଧୁ ଦାସ। ଗ, ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? ଗର ଠିକ୍ ଉତ୍ତର ହେଉଛି 1932 ସେପ୍ଟେମ୍ବର 20। ହେଲା କ'ଣ? 1932 ସେପ୍ଟେମ୍ବର 20। ତ ଯିଏ ବି 1932 ସେପ୍ଟେମ୍ବର 20 ଲେଖିଛ, ତୁମମାନଙ୍କ ଉତ୍ତର ଠିକ୍ ଅଛି। ତାପରେ ଆସିଲା ଘ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ କେଉଁଠାରେ ଗିରଫ କରାଯାଇଥିଲା? ଘର ଆନ୍ସର ହେବ ପାଟଣାଠାରେ। କ'ଣ ହେବ? ପାଟଣା। ତାପରେ ଓ କେଉଁ ମସିହାରେ ଆଇନ ପ୍ରଣୟନ କରାଯାଇ ଓଡ଼ିଶାର ନାମ ଓଡ଼ିଶା ହେଲା? ହେଲା, ପ୍ରଥମେ କ'ଣ ଓଡ଼ିଶା ବୋଲି ଥିଲା, କିନ୍ତୁ ପରେ ଓଡ଼ିଶା ହେଲା। ଏଇଟା କେବେ ହେଇଛି? 2011 ମସିହାରେ। ଠିକ୍ ଅଛି। ତାପରେ ଚାଲ ୟୁନିଟ୍ 2 ଦେଖିବା ଆମେ। ୟୁନିଟ୍ 2ର ପ୍ରଶ୍ନ ହେଉଛି, ସୁଭାଷ ବୋଷ କେଉଁ ଦେଶ ବା କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଆନ୍ସର ହେବ ସିଙ୍ଗାପୁର ଠାରେ। କ'ଣ ହେବ? ସିଙ୍ଗାପୁର। ତାପରେ ଖ, କାହାର ପ୍ରବର୍ତ୍ତନା ଫଳରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଲା? ତ ଆନ୍ସର କ'ଣ ହେବ? ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଲା। ଖର ଉତ୍ତର ହେଉଛି ଆମର ଭାଇସରୟ ଲର୍ଡ଼ ୱାଭେଲ। ହେଲା, ଭାଇସରୟ ଲର୍ଡ଼ ୱାଭେଲ ହେବ। ତାପରେ ଗ, କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ଆନ୍ସର ହେବ ଇନ୍ଦୁଲାଲ ଯାଜ୍ଞିକ। ଘ, କେବେ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କଲା? ଘର ଠିକ୍ ଉତ୍ତର ହେଉଛି 1947 ଜୁଲାଇ 18। ୱ, କେଉଁ ମସିହାରେ ଆନ୍ଧ୍ରପ୍ରଦେଶରେ ପୁନଃ ବିଧାନ ପରିଷଦ ସ୍ଥାପିତ ହେଲା? ମୋର ଠିକ୍ ଆନ୍ସର ହେଉଛି 2007, 2007। ତ ୟୁନିଟ୍ 1, 2 ସରିଲା। ୟୁନିଟ୍ 3 ଦେଖିବା। ୟୁନିଟ୍ 3 ଦେଖ। ୟୁନିଟ୍ 3ର 1 ନମ୍ବର କ ହେଲା, ଅର୍ଥ ସଞ୍ଚାଳନ କେଉଁ ସମ୍ବଳର ଅନ୍ତର୍ଗତ? ଆର ଠିକ୍ ଆନ୍ସର ହେବ ସାଂସ୍କୃତିକ। ଅର୍ଥ ସଞ୍ଚାଳନ ହେଉଛି ସାଂସ୍କୃତିକ ସମ୍ବଳ। ଖ, କେରଳ ରାଜ୍ୟର କୋଟାୟାମ ଓ ଆରାପୁଜା, ଦେଖାଉନି କ୍ଲିୟରରେ, ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ କଳା ଭୂମି ମୃତ୍ତିକାର ନାମ କ'ଣ? ତାର ନାମ ହେଇଯିବ ତୁମର ବରି ମୃତ୍ତିକା। କେଉଁ ମୃତ୍ତିକା? ବରି ମୃତ୍ତିକା। 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? 5 ବର୍ଷରୁ ଅଧିକ ପଡ଼ିଆ ପଡ଼ିଥିବା ଜମିକୁ କୁହାଯାଏ କୃଷିଯୋଗ୍ୟ ଅବ୍ୟବହୃତ ଭୂମି। କୃଷିଯୋଗ୍ୟ ଅବ୍ୟବହୃତ ଭୂମି। ତାପରେ ଘ, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କାହା ଦ୍ୱାରା ପରିଚାଳିତ ଅରଣ୍ୟକୁ, ସରି, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱାରା ପରିଚାଳିତ ଅରଣ୍ୟକୁ କେଉଁ ଅରଣ୍ୟ କୁହାଯାଏ? ଆନ୍ସର ହେବ ଗୋଷ୍ଠୀ ଅରଣ୍ୟ। ୱ, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ସର ହେଇଯିବ ଜେନେଭାଠାରେ। ହେଲା କ'ଣ? ଜେନେଭାଠାରେ। ତାପରେ ୟୁନିଟ୍ 4। ୟୁନିଟ୍ 4ର ପ୍ରଥମ ପ୍ରଶ୍ନ ହେଲା, ବାର୍ଷିକ ହାରାହାରି 100 ସେମିରୁ 200 ସେମି ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? କର ଉତ୍ତର ହୋଇଯିବ ମୌସୁମୀ ଅରଣ୍ୟ। ତାପରେ ଖ, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜାତି ଦୃଶ୍ୟମାନ ନହେଲେ ତାଙ୍କୁ କ'ଣ କୁହାଯାଏ? ଖର ଆନ୍ସର ହେବ ବିଲୁପ୍ତ ଜାତି। ତାପରେ ଗ, କାର୍ବେଟ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର ହେଉଛି ଉତ୍ତରାଖଣ୍ଡ। ହେଲା, ଗର ଉତ୍ତର କ'ଣ ହେଇଯିବ? ସରି, ଏଇଟା ଗ, ଗର ଉତ୍ତର ହେଇଯିବ ଉତ୍ତରାଖଣ୍ଡ। ତାପରେ ଘ, ରିଓ ଡି ଜେନେରିଓ ବିଶ୍ୱ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଏଠି ଆନ୍ସର କ'ଣ ହେବ? ଘର ଠିକ୍ ଉତ୍ତର ହେଇଯିବ 1992, 1992। ଭାରତରେ ପ୍ରସ୍ତୁତ କେଉଁ ଜିନିଷର ଚାହିଦା ଆମେରିକୀୟ ବଜାରରେ ଅଧିକ? ଆମେରିକା ବଜାରରେ ଭାରତର କେଉଁ ଜିନିଷର ଚାହିଦା ସବୁଠୁ ଅଧିକ? ଆନ୍ସର ହେବ ଲୁଗାପଟା। ହେଲା, ଭାରତୀୟ ଲୁଗାପଟା। ତାପରେ ଯେ ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟର 1 ନମ୍ବରର କ ହେଉଛି, ସୁଭାଷ ବୋଷଙ୍କ ରାଜନୈତିକ ଗୁରୁ କିଏ? ସୁଭାଷ ବୋଷଙ୍କ ରାଜନୈତିକ ଗୁରୁ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଆନ୍ସର ହେବ ଚିତ୍ତରଞ୍ଜନ ଦାସ। କାଇଜର ଇ ହିନ୍ଦର ଅର୍ଥ କ'ଣ? ଖ, କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ।
ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାମ କ'ଣ? ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାମ ହେଉଛି କ'ଣ? ମୋହିଉଦ୍ଦିନ ଅହମ୍ମଦ। ହେଲା, ମୋହିଉଦ୍ଦିନ ଅହମ୍ମଦ। ତାପରେ ଘ ଦେଖିବା। ଘ ହେଲା, ପଞ୍ଜାବ କେଶରୀ ନାମରେ କିଏ ପରିଚିତ? ଉତ୍ତର କ'ଣ ହେବ? ଲାଲା ଲଜପତ ରାୟ। ଲାଲା ଲଜପତ ରାୟ ପଞ୍ଜାବ କେଶରୀ ନାମରେ ପରିଚିତ। ଉଁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ନାମରେ ପରିଚିତ? ମୋର ଠିକ୍ ଆନ୍ସର ହେଇଯିବ ଲୌହ ମାନବ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲୌହ ମାନବ ନାମରେ ପରିଚିତ। ସରିଲା। ତାପରେ ଦେଖ, ଏଇଟା ତ ମୁଁ ସେ କହିଛି କରିବା ପାଇଁ। ତାର ଏଇଟା ଦେଖ, ୟୁନିଟ୍ 3ର ସର୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା କେବଳ। ୟୁନିଟ୍ 3ର କ ହେଉଛି, ଭାରତ ମହାସାଗର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ଉତ୍ତୋଳନ କରିବାର ଅଧିକାର ପାଇଛି? ଭାରତ ମହାସାଗରର EEZରୁ ମାଙ୍ଗାନିଜ ପିଣ୍ଡ ହେବ। ଠିକ୍ ଉତ୍ତର ହେଇଯିବ ମାଙ୍ଗାନିଜ ପିଣ୍ଡ। ଖ, ସମୁଦାୟ ଭୂସମ୍ବଳର କେତେ ଭାଗ ମାଳଭୂମି? ସମୁଦାୟ ଭୂସମ୍ବଳର କେତେ ଭାଗ ମାଳଭୂମି ହେବ? ତ ଖ ହେଉଛି 27 ଭାଗ। ହେଲା, ଆନ୍ସର ହେବ 27 ଭାଗ। ଗ, ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଗର ଉତ୍ତର ହେଇଯିବ କ'ଣ? ରୋଗୋଲିଥ୍ ମରୁସ୍ଥଳୀ ମୃତ୍ତିକା। ହେଲା, ରୋଗୋଲିଥ୍ ମରୁସ୍ଥଳୀ ମୃତ୍ତିକା। ଘ, ଭାରତରେ ରାଜ୍ୟ ଅରଣ୍ୟର ଆୟତନ କେତେ ଶତାଂଶ? ହେଲା, ଭାରତ ରାଜ୍ୟ ଅରଣ୍ୟର ଆୟତନ କେତେ ଶତାଂଶ? କ'ଣ ହେବ ଆନ୍ସର? ଭାରତ ରାଜ୍ୟ ଅରଣ୍ୟର ଆୟତନ କେତେ ଶତାଂଶ? ତ ଠିକ୍ ଉତ୍ତର ହେଇଯିବ 93.8। ହିମାଳୟ ପର୍ବତମାଳାର କେଉଁ ଉଦ୍ଭିଦ କର୍କଟ ରୋଗର ଅବ୍ୟର୍ଥ ଔଷଧ ହେଲା, ମାନେ କର୍କଟ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ କେଉଁ ଉଦ୍ଭିଦକୁ? ଆନ୍ସର ହେଇଯିବ କ'ଣ? You ଉଦ୍ଭିଦ। ହେଲା, YEW, you ଉଦ୍ଭିଦ, YEW, you ଉଦ୍ଭିଦ। ଓକେ, ତ ଏଇଟା ଥିଲା ତୁମ ସାମାଜିକ ବିଜ୍ଞାନ ପ୍ରଶ୍ନ ଉତ୍ତର। I Hope ସମସ୍ତେ ଠିକ୍ ଆନ୍ସର ଲେଖିଥିବ, ଲେଖିକି ବି ଆନ୍ସର ଗୁଡ଼ିକ କରିକି ଆସିଥିବ। ଯଦି କିଛି ଭୁଲ ଅଛି ତ କମେଣ୍ଟ କରି ଜଣାଇବ କେଉଁଟା କାହାର କ'ଣ ଭୁଲ ହେଇଛି। ଠିକ୍ ଅଛି, ତ ଏ କ୍ୱେଶ୍ଚିନ୍ ମଧ୍ୟ ମୋ ପାଖରେ ଅଲରେଡ଼ି ଥିଲା, ବଟ୍ ମୁଁ ଅପଲୋଡ଼ କରିନଥିଲି, କାହିଁକିନା ତୁମର ଯେହେତୁ ଏକ୍ଜାମ୍ ଥିଲା ସେଥିପାଇଁ ମୁଁ ଆକୁ ଅପଲୋଡ଼ କରିନଥିଲି। ଏକ୍ଜାମ୍ ସରିଲା, ତାପରେ ଅପଲୋଡ଼ କଲି। ତୁମେ ନିଜେ ଆନ୍ସର ଗୁଡ଼ିକ ଚେକ୍ କରିପାରିବ। ଠିକ୍ ଅଛି, ମୁଁ ଜାଣିଛି ବହୁତ ପିଲା କହୁଥିବେ, ସାର୍ ଆଗରୁ କାହିଁକି ଅପଲୋଡ଼ କରୁନାହାନ୍ତି, ଏକ୍ଜାମ୍ ସରିଲେ ଅପଲୋଡ଼ କରୁଛନ୍ତି। ଏକ୍ଜାମ୍ ସରିଲେ ତୁମ ଆନ୍ସର ଚେକ୍ କରିବା ପାଇଁ ମୁଁ ଅପଲୋଡ଼ କରୁଛି। ପ୍ରଥମରୁ ଅପଲୋଡ଼ କଲେ କ'ଣ ହେବ? ତୁମେ ତୁମ ଟ୍ୟାଲେଣ୍ଟ ତୁମେ ଜାଣିବ କେମିତି କି ତୁମେ କେମିତି ପଢ଼ାପଢ଼ି କରୁଛ, ତୁମେ ସେଟା ଜାଣିବ କେମିତି ବା ଏକ୍ଜାମ୍ ହେଉଛି କ'ଣ ପାଇଁ? ଯଦି ପୂର୍ବରୁ କ୍ୱେଶ୍ଚିନ୍ ଆନ୍ସର୍ କୁହାଯିବ ତ ଏକ୍ଜାମ୍ ହେବାରେ କିଛି ଫାଇଦା ନାହିଁ, ବୁଝିପାରୁଛ? ତ ସେଥିପାଇଁ ଏକ୍ଜାମ୍ ପୂର୍ବରୁ ନ ଦେଇ ମୁଁ ଏକ୍ଜାମ୍ ପରେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛି। ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you.